ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନର ଘଟଣା। ହରିଆ ଆଉ ତା ସ୍ତ୍ରୀ ତାଙ୍କର ଗୋଟେ ବିରାଟ ବଡ଼ ବଗିଚା କରିଥାନ୍ତି। ଆଉ ସେଇ ବଗିଚା ମଝିରେ ଗୋଟେ ଏମିତି ଚାଳିଆ ଭଳିଆ କରିଥାନ୍ତି, ଫସଲ ଫସଲା ଜଗିବା ପାଇଁ। କେବେ କେବେ ସେମାନେ ରାତିରେ ମଧ୍ୟ ସେଠି ରହିଯାଆନ୍ତି। ସେଦିନ ରାତିର ଘଟଣା। ସେମାନେ କହିଲେ, ରାତିରୁ ତ ଉଠିବାକୁ ପଡ଼ିବ, ଆଉ ରାତିରୁ ବହୁତ ଲୋକ ଉଠିବେ, କାଳେ କିଏ ଆମର ବାଡ଼ି ଭିତରେ ବସିକି ଫୁଲ ଗୁଡ଼ାକ ନେଇଯିବ ବା ପରିବାପତ୍ର ତୋଳି ନେବ, ଆଜି ରାତିରେ ଆମେ ଏଇଠି ରହିଯିବା। ତ ଦୁଇ ଜଣ ଯାକ ଠିକ୍ କଲେ। ତାଙ୍କର ପିଲା ଛୁଆଙ୍କୁ ସେମାନେ କହିଲେ, ତୁମେମାନେ ଆଜି ପିଲେ ଘରେ ରୁହ, ଆମେ ଆଜି ଯାଇକି ପୁଣି ବଗିଚା ଜଗିବାକୁ ପଡ଼ିବ। ତ ସେମାନେ ବଗିଚାରେ ରହିଗଲେ। ସେଠି ଗୋଟେ ଛୋଟ ଚାଳିଆ ଘର ଯେଉଁ, ସେଇ ଘରେ ସେମାନେ ରହିଲେ। ଲଣ୍ଠନଟା ଜଳେଇ ଖାଇ ପିଇକି ଆଡ଼ୁ ଘରୁ ଯାଇକି ସେଠି ଶୋଇଲେ। ପାଖାପାଖି ରାତି 1 ହେବ, ଖସଖସ ଖସଖସ ଖସଖସର ଖାଲି ଶବ୍ଦ ଆସିଲା। ସେମାନେ ସେ ଶବ୍ଦ ଶୁଣି ଭୟଭୀତ ହେଇଗଲେ ଆଉ ଭାବିଲେ କି ଆରେ ହେଇ, କିଏ ମଣିଷ ପଶିଛି, ନହେଲେ ଷଣ୍ଢ ଫଣ୍ଡ ଗାଈ ମାନେ ଷଣ୍ଢ ଫଣ୍ଡ ପଶିଯାଇଥିବେ, ଏମିତି ଭାବିକି ସେମାନେ ଯେତେବେଳେ ଯାଇକି ଖୋଜିବାକୁ ଯାଇଛନ୍ତି କ'ଣ ହେଇଛି, କବାଟଟା ଜଷ୍ଟ ଟିକେ ଖୋଲିଛନ୍ତି, ହରିଆ ସ୍ତ୍ରୀ ତାକୁ କହିଲା, ଏରେ ଶୁଣ ଶୁଣ, କବାଟ ଖୋଲନି, ଝରକା ଖୋଲିକି ଦେଖିବା, କବାଟ ଏବେ ବନ୍ଦ କର। ତା ସ୍ତ୍ରୀ କାହିଁ ତାକୁ, ତା ସ୍ତ୍ରୀର କାହିଁ ମନ ବାରିଲା, ସେ ଏଥିରୁ କବାଟ ଟିକେ ଖୋଲୁଥିଲା, ଟିକେ ନା ଖୋଲିଛି, ପୁଣି ବନ୍ଦ କରିଦେଲା। ସେମାନେ ଯେତେବେଳେ ଝରକା ଫାଙ୍କରେ ଦେଖିଛନ୍ତି, ସେଇଠି ଗୋଟେ ବହୁତ ବଡ଼ ଚାକୁଣ୍ଡା ଗଛ ଥାଏ। ସେମାନେ ଦେଖିଲେ ସେ ଚାକୁଣ୍ଡା ଗଛରୁ ଗୋଟେ ସ୍ତ୍ରୀ ଲୋକଟା ଓହ୍ଲେଇଲା। ଆଉ ସେ ସ୍ତ୍ରୀ ଲୋକଟା ଓହ୍ଲେଇଲା ଆଉ ସେପଟୁ ତିନି ଜଣ ସ୍ତ୍ରୀ ଲୋକ ଚାଲି ଚାଲି ଆସୁଥାନ୍ତି। ଏ ସ୍ତ୍ରୀ ଲୋକଟି ସେମାନଙ୍କ ସହିତ ସାଙ୍ଗ ହେଇକି ସେମାନେ ଜୋର ଜୋର ହସିବାକୁ ଲାଗିଲେ, ଜୋର ଜୋର ବହୁତ ଜୋର ହସିବାକୁ ଲାଗିଲେ। ଆଉ ସେମାନେ ଆଉ କେହି ନଥିଲେ, ସେମାନେ ପିଚାଶୁଣି ଥିଲେ, ଯାହାକୁ ଆମେ କହୁ କଞ୍ଚା ଡାହାଣୀ। ତ ସେମାନେ ସାଙ୍ଗ ହେଇକି ଗଲେ ପାଖରେ ଥିବା ନାଳବନ୍ଧ ଉପରକୁ। ସେଇଠି ପାଖରେ ନାଳବନ୍ଧ ଥାଏ, ଯେହେତୁ ଚାଷବାସ ସବୁ ହୁଏ, ସେଇ ନାଳ ପାଣି ଖରାଦିନେ ଆସିଲେ ଚାଷ ମଧ୍ୟ କରାଯାଏ। ସେମାନେ ଯାଇକି ସେଥିରୁ ତିନି ଚାରି ଜଣ, ଚାରିଟା ଯାକ ଡାହାଣୀ ଯାଇକି ସେମାନେ ଗୁହ ଚରେଇବାକୁ ଗଲେ। ତିନି ଜଣ ଥାଆନ୍ତି ମଣିଷ, ଯେଉଁମାନେ ବଞ୍ଚିଥାନ୍ତି ଡାହାଣୀ କଳା ଥାଏ, ଆଉ ଜଣେ ମରିସାରିଥାଏ, କିନ୍ତୁ ସେମାନେ ଚାରିଜଣ ସାଙ୍ଗ ହେଇଯାଇଥାନ୍ତି। ତାପରେ ଆଉ ଆରି ବଗିଚା ପାଖରେ ଥିବା ଚାକୁଣ୍ଡା ଗଛରେ ସେ ଡାହାଣୀଟି ରହୁଥାଏ। ଏମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି ବୋଲି ସେମାନେ ଆଉ ଜାଣିନାହାନ୍ତି। ଏମାନେ ପୁରା ଚୁପଚାପ ରହିଲେ। ଚୁପଚାପ ରହିକି ତାଙ୍କୁ ଲକ୍ଷ୍ୟ କଲେ ସେମାନେ କ'ଣ କ'ଣ କରୁଛନ୍ତି। ସେମାନେ ଗୁହ ଚରିକି ଆସିଲେ। ଗୁହ ଚରିକି ଆସିକି ତାର ଯେଉଁଠି ଥିଲା ଗୋଟେ ଛୋଟିଆ ଟୁବଟେ ଖୋଳିଥିଲା, ସେଇ ଟୁବରେ ସେମାନେ ଗାଧେଇଲେ। କିଏ ସେଇ ଯେଉଁ ହରିଆ ଯେଉଁଟା ଟୁବ ଖୋଳିଥିଲା, ସେଇ ଟୁବରେ ସେମାନେ ଗାଧେଇଲେ। ଗାଧେଇକି ତାରି ବାଡ଼ିରୁ ସବୁ ତୁଳସୀ ପତ୍ର ଖାଇଲେ। ପ୍ରବଳ ତୁଳସୀ ଗଛ ଲଗେଇଥାଏ, କାରଣ ସେ ତୁଳସୀ ପତ୍ର ତାର ଠାକୁରଙ୍କ ପାଖକୁ ମଧ୍ୟ ଯାଏ। ତ ତୁଳସୀ ଖାଇଲେ ଆଉ ତା ବାଡ଼ିରୁ ଫୁଲ ଚୋରି କଲେ। ସେ କିଛି କହି ବି ପାରୁନଥାଏ, କ'ଣ କହିବ, ସେମିତି ତ କଞ୍ଚା ଡାହାଣୀ ଗୁଡ଼ାକ। ଫୁଲ ତୋଳିଲେ, ପରିବା ତୋଳିଲେ ଆଉ ଅଣ୍ଟିରେ ବାନ୍ଧିକି ପୁଳାଏ ଖଣ୍ଡେ ନେଇକି ସେଥିରୁ ଗଲେ। ଆଉ ଏ ଡାହାଣୀଟି କ'ଣ କଲା, ଗଛ ଉପରେ ଚଢ଼ିଲା। ସେ ଯେତେବେଳେ ଗଛ ଉପରେ ଚଢ଼ୁଛି, ସେ ହରିଆକୁ ଦେଖିଦେଲା। ତା ମାନେ ଚଢ଼ିବା ଭିତରେ ହରିଆ ଉପରେ ନଜର ପଡ଼ିଗଲା। ହରିଆ ଧଡ଼କିନି ଝରକା ବନ୍ଦ କରିଦେଲା। କିନ୍ତୁ ଝରକା ବନ୍ଦ କଲେ ମଧ୍ୟ ତା କିଛି ସମୟ ପରେ ତା କବାଟ ଠକ୍ ଠକ୍ କରି ଶବ୍ଦ ଶୁଭିବାକୁ ଲାଗିଲା, ସତିକି ବାହାର ପଟୁ କିଏ ବାଡ଼ଉଛି। ତା ସ୍ତ୍ରୀ କହିଲା, ନା ନା, ତୁମେ ଜମାରୁ ଖୋଲନି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଠକ୍ ଠକ୍ ହେଇ ଥରୁଥାନ୍ତି। ଏଇ ଥରିବା ଭିତରେ ଯାଉ ତାଙ୍କର କେମିତି କ'ଣ ହେଇକି ରାତି ପାହିଗଲା। କିନ୍ତୁ ସେ ସ୍ତ୍ରୀ ସେ ଯେଉଁ ବାହାର ପଟୁ ଯେଉଁ ଆବାଜଟା ବହୁତ ସମୟ ଆସିବା ପରେ ବନ୍ଦ ହେଇଗଲା। ଯେମିତି ରାତି ପାଇଛି, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଗୋଟେ ଡିଆଁରେ ଆସି ଗାଁ ସରପଞ୍ଚଙ୍କ ପାଖରେ, ମାନେ ତାଙ୍କ ଗାଁ ମୁଖିଆଙ୍କ ପାଖରେ ତାଙ୍କୁ ସବୁ ଘଟଣା କହିଲେ। ସେଠି ଜଣେ ପଣ୍ଡିତଙ୍କୁ ଡକା ହେଲା। ସେଠିକାର ସେ ବହୁତ ବଡ଼ ପଣ୍ଡିତ। ସିଏ ଦେଖିଲେ କି କହିଲେ, ହଁ, ଏଇ ଗଛରେ ଜଣେ କିଏ ରହୁଛି। ତାପରେ ସେ ପଣ୍ଡିତ ସେଠି ପୂଜା ପାଠ କଲେ। ତାପରେ ଗୋଟେ ତାନ୍ତ୍ରିକକୁ ମଧ୍ୟ ଡକା ହେଲା। ସେ ତାନ୍ତ୍ରିକ କ'ଣ କଲା, ତାର ଆତ୍ମାଟାକୁ ବନ୍ଧନ କରିକି ସାଙ୍ଗରେ ନେଇଗଲା। ତାପରେ ହରିଆ କହିଲା, ସେ ତାନ୍ତ୍ରିକକୁ କହିଲା, ଶୁଣନ୍ତୁ, ଆହୁରି ତିନି ଜଣ ଡାହାଣୀ ଅଛନ୍ତି, କିନ୍ତୁ ସେମାନେ ମରିନାହାନ୍ତି, ଜୀବିତ, କିନ୍ତୁ ତାଙ୍କ ଭିତରେ ଡାହାଣୀ କଳା ଯେହେତୁ ଅଛି, ସେମାନେ ମଧ୍ୟ ଏଇଠିକି ଆସୁଛନ୍ତି, ତ ତାଙ୍କ ପାଇଁ କ'ଣ କରାଯାଇପାରିବ? ତ ସେଥିପାଇଁ ଗୋଟେ ତିନିଟା ଗରା ଆଣିଲା। ସେଇ ଗରାରେ କ'ଣ ମନ୍ତ୍ରେଇ ଦେଲା, ସେ ଡାହାଣୀ ତିନିଟା ଯାକ ସେଇ ପାଖ ଗାଁର ସେମାନେ ସେଇ ଆସିକି ସେ ଗରାକୁ କାମୁଡ଼ିକି ସେମାନେ ଯିବାକୁ ଲାଗିଲେ। କେଉଁଠିକି? ସେଇ ତାରି ବାଡ଼ି ଭିତର ଖାଲି ବୁଲିବାକୁ ଏମିତି ଲାଗିଲେ। ତ ତାଙ୍କୁ ବହୁତ ବହୁତ ପରିଶ୍ରମ କରିବା ପରେ ସେ ତାନ୍ତ୍ରିକ ବହୁତ କିଛି ତାର ବିଦ୍ୟା ତାଙ୍କ ଉପରେ ଲଗେଇବା ପରେ ତାଙ୍କ ଦେହରୁ ମଧ୍ୟ ସେ ଡାହାଣୀ କଳାକୁ ବହୁତ କଷ୍ଟରେ ଛଡ଼େଇଲା। ଆଉ କହିଲା କି ଏଇ ଯେଉଁ ତିନିଟା ଗରାକୁ ନେଇଯିବ ମାଟି, ଯେମିତି ଆକୁ କେହି ବି କେବେ ଖୋଳି ନ ପାରିବେ। ଗାଁରେ ମନା କରାଗଲା କି ଏ ଜାଗାକୁ କେହି ଯିବନି। ଗୋଟେ ପର୍ଟିକୁଲାର ଜାଗା ତିଆରି କରାଗଲା ଆଉ ସେଇଠି ସେ ତିନିଟା ହାଣ୍ଡିକୁ ପୋତି ଦିଆଗଲା। ଯଦି ବି ଯେବେ ଖୋଳିବ, ସେମାନେ ପୁଣି ତାଙ୍କର ଡାହାଣୀ କଳା ପୁଣି ଜାଗ୍ରତ ହେଇଯିବ। ତାପରେ ସେ ତିନି ଜଣ ମଧ୍ୟ ସ୍ତ୍ରୀ ଲୋକ ଗାଁରେ ଯେମିତି ଚଳିବାର କଥା ଚଳିଲେ, ଆଉ ସେମିତି କିଛି ଗାଁରେ ଅସୁବିଧା ହେଲା ନାହିଁ। ଆଶା କରେ ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।